ଏଭ୍ରିୱାନ୍, ଜୟ ଜଗନ୍ନାଥ। ଶୁଭ ସକାଳ। ସକାଳୁ ସକାଳୁ ଉଠିକି ଆମେ ଅଲରେଡ଼ି କିଛିଟା କାମ ସାରି ସାରିଲୁଣି। ଏବେ ଯାଉଛି ମାର୍କେଟିଂ। ତ ଆଜି କ'ଣ ସବୁ ହେଉଛି, ଆଜିକା ବ୍ଲଗ୍ରେ ଆପଣମାନଙ୍କ ସହିତ ସେୟାର କରିବି। ବ୍ଲଗ୍ଟି କଣ୍ଟିନ୍ୟୁ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମର କୋଳଥ ଡାଲି ବସିଯାଇଛି। ତ ଆପଣମାନଙ୍କ ମନରେ ବି ଡାଉଟ୍ ଥିବ କି ଆଜି ଆଇଁଷ ବାରିରେ କୋଳଥ ଡାଲି କେମିତି? ଆକ୍ଚୁଆଲି କୋଳଥ ଡାଲି ଇଚ୍ଛା ହେଲା ଖାଇବା ପାଇଁ, ତ ସେଥିପାଇଁ କୋଳଥ ଡାଲି ଟିକେ ବସେଇ ଦେଇଛି। ସେପଟେ ଆଇଁଷ ଆସିବ, ଆଇଁଷ ପାଇଁ ଯିବି। ତାପରେ ଦେଖିବା ଆଉ ଆଇଁଷ କ'ଣ ଆସିବ। ଆଉ କୋଳଥ ଡାଲି ସହିତ ଆଉ ଆଇଁଷ ଟିକେ କରିଦେବା। ଆଉ ଚାଲନ୍ତୁ ଯିବା ମାର୍କେଟ। ମାର୍କେଟରୁ ସବୁ କ'ଣ ଆସିବ ଦେଖିବା। ଆଉ ଆଳୁ, ପିଆଜ, ଅଦା, ରସୁଣ ନିଆଗଲା ଏଠୁ। ମୁଁ ମୋର ଯାଇକି ପରିବାପତ୍ର ନେଇକି ଆଇଲିଣି। ମୋତେ କହିଲା, "ମାମା, ମୁଁ କେତେବେଳୁ ଉଠିକି କାମ ସାରିଲିଣି, ମୋ ଦୁଃଖ ଟିକେ ବୁଝିବୁନୁ?" ସେଥିପାଇଁ ତା ପାଇଁ ବି ଦହିବରା ନେଇକି ପଳେଇ ଆସିଛି। ଆଉ ବହୁତ ଭିଡ଼ିଓ, ବହୁତ ଜିନିଷ ବି କିଣା ହେଲା, ଯେଉଁଟାକି ମୁଁ ଭିଡ଼ିଓ କରିପାରିଲିନି। ଏତିକି ସବୁ ଆଜି ଆସିଛି: ଭେଣ୍ଡି, ବାଇଗଣ, ଏଇଟା କ'ଣ ପୋଟଳ, ଟମାଟୋ, କଞ୍ଚା ଲଙ୍କା, ଧନିଆ ପତ୍ର, ଲେମ୍ବୁ କାଲି ପାଇଁ। କାଲି ବି ଜଳଛତ୍ର ଅଛି। ଏଇଟା ହେଉଛି ଆମ୍ବ କଷିଆ ଅଦା। ଏଇଟା ତ ଅଦା, ରସୁଣ, ବାଇଗଣ, ଆଳୁ, ଏଇ ତ ସବୁ। ଆଉ ଚାଲନ୍ତୁ ଦେଖିବା, ସେ ଦହିବରା ରେଡ଼ି କରୁଛି ଖାଇବା ପାଇଁ। ଗୁଗୁଲୁ, ଆସିଗଲା ତ ଫେଭରାଇଟ୍ ଜିନିଷ? କିଛି ଖାଇନୁ?
ଭାଇରେ, ରାତି 4ଟାରେ ଉଠିଲିଣି, କିଛି ଖାଇନି।
ହଉ, ଖାଇଦେ, ଯାଉଛି।
ସେ ଦୁଃଖରେ ଗୋଡ଼ ହାତ ବିନ୍ଧିଲାଣି।
ଯାହା ହଉ, ଯାଉଛି ମାଛ ଟିକେ ନେଇକି ଆସିବି। ଅଲରେଡ଼ି ମୋର ସବୁ ଜିନିଷ ସଜଡ଼ା ହେଇସାରିଲାଣି ରୋଷେଇ ପାଇଁ। ତ ସେପଟେ ବ୍ୟସ୍ତ ଥିଲି ବୋଲି ମୁଁ ଆପଣମାନଙ୍କ ସହିତ କିଛି ସେୟାର କରିପାରିଲିନି। ଦେଖନ୍ତୁ, ମାଛ ଅଲରେଡ଼ି ଭାଜିବା ପାଇଁ ଷ୍ଟାର୍ଟ ହେଇଗଲାଣି। ଏପଟେ ସେ ମାଛର ଯେଉଁ କ'ଣଟା ଏପଟେ କହୁଛନ୍ତି ତେଲ, କିନ୍ତୁ ଆମର ସେପଟେ କୁହନ୍ତି ପୁଣ୍ଟା। ଏଇଟା ହେଉଛି ମାଛ ପୁଣ୍ଟା। ଏଇଟା ଆଳୁ ପକେଇକିରି, ପିଆଜ ପକେଇ ହେଭି ଟେଷ୍ଟ ଲାଗେ ସେଇ ଜିନିଷଟା ଖାଇବା ପାଇଁ। ଆଉ କୋଳଥ ଡାଲି ଅଳ୍ପ କରିଛି। ଗୋଟେ କୋଳଥ ଡାଲି। ତ ଏତିକି ସବୁ ଆଜି ହେବ। ଏପଟେ ମୁଁ ମାଛ ଭାଜି ଚାଲିଛି। ଏଇଟା ଆଜି ବି ମାନେ ମାଛଟା ବି ବେସର ହେବ। ତ ଚାଲନ୍ତୁ ଦେଖିବେ ମାଛ ବେସର କେମିତି ହେଉଛି। ଗୋଟେ ମାଛ କୁଣ୍ଟା ଭଜା ହେଉଛି। ଏପଟେ ଅଲରେଡ଼ି ମାଛ ଭଜା ହେଇଗଲାଣି, ଆଉ କିଛି ମାଛ ପଡ଼ିଛି। ଏମିତି ଚାଲିଛି ରୋଷେଇ। ତ ଆଉ କ'ଣ କରିବା, କେତେ ସମୟ ଲାଗୁଛି ଦେଖିବା। ଆଉ ମାଛ କୁଣ୍ଟାଟା କେମିତି କରିବାକୁ ହୁଏ ଦେଖିଲେ। ଫାଷ୍ଟ ପିଆଜ ପକାଇଦେବେ, ତାପରେ ଆଳୁ ମାନେ ଚୁନ ଚୁନ କରିକି, ସରୁ ସରୁ କରିକି କାଟିକି ପକାଇବେ। ତାପରେ ସେ ଯେଉଁ ମାଛ କୁଣ୍ଟାଟା ଆଣିଥିବେ, ଧୋଇ ଧୁଆଇକି ପୁରା କ୍ଲିନ୍ କରିକି ରଖିଥିବେ, ତାକୁ ପକାଇବେ। ତ ଆର ପାଣି ଅଂଶଟା ମରିଗଲା ବେଳକୁ ଆଳୁ ବି ସିଝି ଯାଇଥିବ, ମାଛ କୁଣ୍ଟା ବି ହେଇଯାଇଥିବ, ସବୁ ବଢ଼ିଆ ସେ ହେବ। ମାନେ ଖାଇବାକୁ ବି ପୁରା ଟେଷ୍ଟି ଲାଗିବ। କେଉଁମାନେ ଖାଇଛନ୍ତି ସେମିତି ବନେଇକି, କମେଣ୍ଟ ମାଧ୍ୟମରେ ଜଣାଇବେ। ମାଛ ବେସର, ଭେସୁଙ୍ଗା ପତ୍ର ଟିକେ ପକାଇଦେଲି, ଶୁଖିଲା ଲଙ୍କା ଦୁଇଟା ପକାଇବା। ସେ ଖାଲି ବାସ୍ ଟିକେ ହଳଦୀ ପଡ଼ିବ, ଲୁଣ ପଡ଼ିବ। ହଳଦୀ, ଲୁଣ, ଲଙ୍କାଗୁଣ୍ଡ ଟିକେ ପକାଇଦେବି, ତାପରେ ଫୁଟେଇଦେବା। ତାପରେ କିଛି ଆମ୍ବୁଲ ଅଛି, ତାକୁ ଭିଜେଇକି ରଖିଛି, ତାକୁ ବି ଏଥିରେ ପକାଇଦେବା। ଟିକେ ଟମାଟୋ ପକାଇବା ବି ଫାଳେ। ତାପରେ ଆମ୍ବୁଲକୁ ଆଡ଼୍ କରିଦେଲି।
ପାଣିଟା ମରିଗଲା ପରେ ଆଉ ଟିକେ ଗରମ ପାଣି ଦେଇଦେଇକି ମାଛ ଛାଡ଼ିଦେବା। ହେଇଗଲାଣି। ତାପରେ ଟିକେ ପାଣି ଦେଇଦେବା। ମାଛକୁ ଆଗେ ଭାଜିଦେବା ତା ସହିତ। ଏମିତି କରିକି ଖାଆନ୍ତୁ, ଦେଖିବେ ବଢ଼ିଆ ଟେଷ୍ଟି ଲାଗିବ ନିହାତି ଭାବରେ। ଏଇଟା ମୁଁ ଜଣଙ୍କ ଘରେ ରୋଷେଇ କରୁଥିଲି, ଏଇ ରେସିପିଟା ଶିଖିଥିଲି। ସେମାନେ କରିକି ଖାଆନ୍ତି, ମୁଁ ସେଇଠୁ ହିଁ ଶିଖିଲି। ଏଥିରେ ବି ଯଦି ଦେଶୀ ବଢ଼ି ଥିବ, ବଢ଼ି ପକେଇଲେ ବି ବଢ଼ିଆ ଲାଗେ। ବଢ଼ି ବି ଆଡ଼୍ କରିପାରିବେ। ଫାଇନାଲି ମାଛ ବେସର ହେଇଗଲା। ଏଥିରେ ଟିକିଏ ଜିରା ଗୁଣ୍ଡ ଲାଷ୍ଟ ବେଳକୁ ପକେଇଲି, କାହିଁକିନା ଟିକେ ଫ୍ଲେଭରଟା ଭଲ ଆସିବ ବୋଲି। ଡାଲି, ମାଛ ବେସର, ମାଛ ପୁଣ୍ଟା। ଫ୍ରେଣ୍ଡସ୍, ଫାଇନାଲି ଆମର କେକ୍ ପଳେଇ ଆସିଲା। ଝିଅ ଘରେ ଅଛି, ତାକୁ ସରପ୍ରାଇଜ୍ ଦେବା ପାଇଁ ମୁଁ ଆସିଛି। ସେ ଜାଣିନି। ଆଦି ବାବା, ଆଦି ବାବା, କଣ ଆସିଛି ଜାଣିଛ? ଗଞ୍ଜି ପିନ୍ଧିକି ଆସ, ଖାଲି ଦେହରେ ଆସନି। ଏଇଟା ମୋ ଆଦି ପାଇଁ ଆସିଛି ସବୁ। ଆଦି ମୋ ପୁଅ ପାଇଁ ଆସିଛି। ଆସିଲ କିରେ? ଗୁଗୁଲୁ, ଆଚ୍ଛା ଆଚ୍ଛା। ମୋ ହିରୋ ଚାଲି ଆଇଲା। ଏଇଠିକି ଆସ। ଏଇଟା କଣ ହବ? ଇଏ କଣ ହବ? କି ବହି? ଏଇଟା ଇଂଲିଶ ବହିଟା। ଏଇଟା ସବୁ ତମ ପାଇଁ, ଆଉ ଏଇଟା ବି ତମ ମାନଙ୍କ ପାଇଁ, ନାନା ପାଇଁ, ତୋ ପାଇଁ, ଆଉ ପେଟିସ୍। ଆଉ ଏଇଟା ବି ଆସିଛି।
କୋଉ
କେକ୍। ଆଜି କେକ୍ କାଟିବା।
ଏଇଟା କୋଉ ଖୁସିରେ କହିଲ ଟିକେ?
ଯୋଉ ଲାଇକ୍ ମିଳିଛି।
ଲାଇକ୍ ନୁହଁ, ସବସ୍କ୍ରାଇବର।
ହଁ।
24,000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଗଲା ଆମର, ହେଲା। ଆଉ ୟୁଟ୍ୟୁବରୁ ବି ପଇସା ଆସିଗଲା ଆଜି। ମୁଁ ତମକୁ କହୁନଥିଲି ୟୁଟ୍ୟୁବରୁ ପଇସା ଆସିବ ବୋଲି?
ହଁ।
ଫୋନ କୋଉଠି ରଖିଲ?
ଆମେ ଅମୀର ହେଇଗଲେ।
ହଁ, ଆମେ ଅମୀର ହେଇଗଲେ। ହଉ। ନା।
ଖୋଲିକି କଣ କରିବ?
ଖେଳିବି।
ଏଇଟା କଣ ତମ ଖେଳିବାକୁ ଆଇଛି? ଏଇଟା କାହା ଚିହ୍ନ ଅଛି? ଏଇଟା
ଏଇଟା ହଉଛି ତମର ନୁହଁ, ଏଇଟା ନାନାର।
ମୁଁ ଖେଳି ପାରିବି?
ହଁ, ତମେ ବି ଖେଳିପାରିବ, ଏଇଟା ପଛରେ ଖୋଲା।
ନାନା, ମତେ ଖାଇ।
ତମେ ଆଗେ କେକ୍ଟା କାଟିଦିଅ, ତାପରେ ପେଟିସ୍ ଖାଇବ।
ମୁଁ ଯାଉଛି ଇଂଲିଶ ପଢି।
ଆଦିର ମୋର କେକ୍ କାଟିବୁ।
କଂଗ୍ରାଚୁଲେସନ ମାମା।
Thank you.
Thank you.
ଏତେ ବଡ଼ ସରପ୍ରାଇଜଟେ ଦେବ ବୋଲି ମୁଁ ଜାଣିନଥିଲି।
ସତରେ ଜାଣିନଥିଲୁ?
ନା, ମୁଁ ମୋର ଶୋଇଥିଲି।
ତମେ କ'ଣ ବେ ଶାବୁଳ ପୁରେଇକି ତାଡ଼ିଲା ଭଳିଆ ତାଡୁଛ ଦି ଜଣ ଯାକ।
ମୁଁ ଆଜି
ଆଦି, ଟିକେ ଟୋପିଟା ଖୋଲ ବାବା।
ଟେଷ୍ଟ ଅଛି।
ଆପଣ ଏବେ ମୋ ଆମ ଭିଡ଼ିଓ ଦେଖୁଛନ୍ତି। ଏବେ ବହୁତ ସବସ୍କ୍ରାଇବ କରନ୍ତୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଆମକୁ ଏତିକି ଖୁସି ଦେଇଥିବାର ଆପଣଙ୍କୁ ଧନ୍ୟବାଦ।
ଗୁଗୁଲ, ତମେ କିଛି କହିବ ନା ଭାଇ କଥାରେ ପୁରା ରହିଗଲ?
ପକେଇଲା।
ମତେ ପୁରା ଚାରିଆଡ଼େ କରିଦେଲା। ହଉ।
ଆଜି ତମେ ତ କାଇଁ ନାନାକୁ ଖୁଆଇଲନି?
ତମେ ତମର ଖୁଆଖୁଇ ହୁଅ, ମୁଁ ଯାଉଛି କାମ କରିବି। ସକ୍ସ ଆଣିବା? ହଉ, ମୁଁ ଆଣୁଛି। ରୋଷେଇ ଘରେ ଅଛି ଆମର ଚିଲି ସକ୍ସ, ଟମାଟୋ ସକ୍ସ।
ଦେଇନି କି ଏଥିରେ?
ନା, କାଇଁ ଦେଇନି।
ମୁଁ କହିବା କଥା ନା ତୁ।
ଆଡ଼ିକି ଯା, ଆଡ଼ିକି ଯା, ଆଡ଼ିକି ଯା। ଏ ପେଟେ ଶୁଣୁଛି।
ପନିର ପେଟିସ୍।
ଆଜି କେକ୍ କଟା ହେଲା, କେକ୍ କଟା ହେଲା।
କି ଖୁସି! ତୁ ବାବା ଏଇଠିକି ଆସିଲୁ। ତୁ କାହା ପୁଅ ଟିକେ କହିଦେଲୁ ଏଇଠି। କାହା ପୁଅ? କାହା ପୁଅ ତୁ? ରୋଜା ପୁଅ ନା ପୂନମ ପୁଅ? ଆଁ?
ରଜା ଆଣ୍ଟି।
ଆଣ୍ଟିଟା କାହିଁ କହୁନୁ? ତୁ କହୁନୁ ରୋଜା ପୁଅ।
ରଜା।
କାଲି ପଣା ପାଇଁ ମାନେ ଯେଉଁ ଜଳଛତ୍ର ହେବ, ଲେମ୍ବୁ ଆସିଛି, ଆମ୍ବ କଷିଆ ଅଦା ଆସିଛି। ଆକୁ ସବୁ ରେଡ଼ି କରିକି ରଖିବା, ସକାଳୁ ପାଣି ପଡ଼ିବ। ଚାଲନ୍ତୁ, କାମରେ ଲାଗି ପଡ଼ିବା। ପିଇବା ସରିଗଲା। ବର୍ତ୍ତମାନ ଏପଟେ କପଡ଼ା ଭିଜେଇ ଦେଇଛି ରୋଷେଇ ଘର କପଡ଼ା ସଫା କରିବା ଲାଗି। ଏପଟେ କ୍ଷୀର ଅଲରେଡ଼ି ହେଇକିନା ରଖାହେଇଛି। ଏପଟେ କ୍ଷୀରି, ଶାଗୁ କ୍ଷୀରି ବନେଇକିରି ରଖିଛି ସକାଳେ ଖାଇବା ପାଇଁ। ଦେଖନ୍ତୁ, ଶାଗୁ କ୍ଷୀରି କିଏ ଖାଆନ୍ତି କୁହନ୍ତୁ? ଶାଗୁ କ୍ଷୀରି ବନା ହେଇଛି। ଏଇଟା ସକାଳକୁ ବସିଯିବ ପୁରା। ତ ଏବେ ସରିଗଲା, ପ୍ରିପେୟାର ଚାଲିଛି କାଲି ପାଇଁ ଯେଉଁ ଆମର ପ୍ରୋଗ୍ରାମ୍ ଅଛି, କେମିତି କ'ଣ କରିବା। ପ୍ରୋଗ୍ରାମଟି ସରିଗଲା ପରେ ସରିଲା। ତାପରେ ଭିଡ଼ିଓଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଜଳଛତ୍ର ପ୍ରୋଗ୍ରାମର ଭିଡ଼ିଓ ବି କିଛି ଆସିବ କାଲି, ପୋଷ୍ଟ କରିବା। ଯେଉଁମାନେ ନୂଆ କରିକି ଆମ ଚ୍ୟାନେଲକୁ ଆସିଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ ଭଲ ଭଲ କମେଣ୍ଟ ଦେବେ। ଆଉ କାର୍ଯ୍ୟ କେମିତି ଲାଗୁଛି ଆପଣଙ୍କୁ ସେଇଟା ହିଁ କମେଣ୍ଟ ଦେବେ। ତ ଗରିବ ଦୁଃଖୀଙ୍କ ପାଖରେ ଯାଇକି ଛିଡ଼ା ହେଇକି ଟିକେ ପାଣି କାହା ମୁହଁରେ ଦେବାଟା, ଏଇଟା ଭାଗ୍ୟରେ ଥିଲେ ହିଁ ମିଳେ। ସମସ୍ତଙ୍କୁ ସେ ସୁଯୋଗ ମିଳେ ନା, କାହିଁକିନା ସମସ୍ତଙ୍କ ଭାଗ୍ୟରେ ନଥାଏ ଏସବୁ ଜିନିଷ, ଏସବୁ କାମ କରିବା ପାଇଁ। ହେଲା, ସମସ୍ତଙ୍କୁ ଭଗବାନ ସେ ସୁଯୋଗ ଦେଇନଥାନ୍ତି। ଆଉ ମୁଁ ଏଥିପାଇଁ ଗର୍ବିତ କି ଯାହା ହଉ ମୋତେ ଏଇ ସୁଯୋଗଟି ଭଗବାନ ଦେଇଛନ୍ତି ଆଉ ମୁଁ କିଛି ଲୋକଙ୍କର ସେବାରେ ଆସିପାରୁଛି। କିଛି ଲୋକ ମୋ ସେବାରେ ସନ୍ତୁଷ୍ଟ ହେଉଛନ୍ତି, କିଛି ଲୋକ ସନ୍ତୁଷ୍ଟ ହେଇକି ମୋତେ ଆଶୀର୍ବାଦ ଦେଉଛନ୍ତି ଆଉ ଭଲ ପାଇବା ଦେଉଛନ୍ତି। ସେ ଭଲ ପାଇବାରେ, ସେଇ ଆଶୀର୍ବାଦରେ ବି ମୁଁ ସନ୍ତୁଷ୍ଟ। ଭଗବାନଙ୍କୁ ମୁଁ ସବୁବେଳେ ପାଇଁ ଏତିକି ପ୍ରାର୍ଥନା କରୁଛି, ହେ ପ୍ରଭୁ ଜଗନ୍ନାଥ, ମୋତେ କିଛି ଅଧିକା ଧନ ଦରକାର ନାହିଁ, ଯେତିକି ଦେଉଛୁ ସେତିକି ଦେ। ଅଧିକା ଧନ ଦେଲେ ଗର୍ବ ହେଇଯିବ, କିନ୍ତୁ ଖାଇ ପିଇକି ବଞ୍ଚିକି ରହିବା ପାଇଁ ସେତିକି ଦେ।
ଯେମିତି ନ ବଞ୍ଚୁ ମୋ ପାଖରେ ଟଙ୍କାଟେ, ମୁଁ ସେଇଟାକୁ ଚାହୁଁନି, କିନ୍ତୁ ଯେତିକି ଦଉଛୁ ସେତିକିରେ ସନ୍ତୁଷ୍ଟ ହେଇକି ମୁଁ ଯେମିତି ବଞ୍ଚିପାରିବି, କାହାକୁ ମୁଁ ହାତ ନ ପତେଇବି। ମୁଁ ଏଇଟା ସବୁବେଳେ ପାଇଁ ଭଗବାନଙ୍କୁ ଡାକେ ଆଉ ଆଜି ବି ଡାକୁଛି, ଭଗବାନ ମୋତେ ଏତିକି ଦେ ଯେତିକି ମୁଁ ଅଧିକା ଚାହୁଁନି କି ମୋର ଗର୍ବ ହଉ, ଆଉ ପୁରା କମ୍ ଚାହୁଁନି କି ମୁଁ କାହା ପାଖରେ ହାତ ପତାଏ। ଆଉ ହାତ ପତେଇକି କହିବି ଦେଲ ମୋତେ, ସିଏ ପୁଣି ପଛରେ କହୁଥିବେ ହେଇପା ସେ ମୋଠୁ ନେଇଥିଲା, ହେଇପା ଏଇଟା କରୁଥିଲା, ହେଇପା ସେଇଟା ନେଇଥିଲା। ତ ଏଇ ଯେଉଁ ଜିନିଷଟା ବହୁତ ଖରାପ କଥା ନା। ତେଣୁ ସେଥିପାଇଁ ମୁଁ କହୁଛି, ଆଉ କିଛି ନାହିଁ। ଏମିତି ନାହିଁ ଯେ ମଣିଷ ହେଇଛେ ଯେତେବେଳେ ଆମେ କାହାକୁ କାହାଠୁ ନା କାହାଠୁ କିଛି ନା କିଛି ସାହାଯ୍ୟ ନେବା, ସେଇଟା ନୁହଁ। ତ ଏମିତି କିଛି ସାହାଯ୍ୟ ନେବାନି ଯେମିତିକି ପଛରେ ଲୋକ ସମାଲୋଚନା କରିବେ। ସେତିକି ଭଗବାନଙ୍କ ଆଶୀର୍ବାଦରୁ ସେତିକି ଚାଲିଛି। ଦେଖାଯାଉ, ଯାହା ଯେତିକି ଯେମିତି ଦେଉଛନ୍ତି ସେମିତି ଚାଲିଛି। କେଉଁଠୁ ଆଉ ଏବେ ଟଙ୍କାଟେ ପଇସା କାହାକୁ ମାଗିବାକୁ ପଡ଼ୁନି, ସେଇଟା ହେଉଛି ବଡ଼ କଥା। ଆଉ ରହିଲି, କାହିଁକିନା ସେପଟେ ହେଇଗଲାଣି କପଡ଼ା, ତାକୁ ଧୁଆଧୁଇ କରିକି ଶୋଇବି। ଆଉ ଭିଡ଼ିଓଟି କେମିତି କ'ଣ ଲାଗିଲା ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ନୂଆ କରିକି ଯଦି ଚ୍ୟାନେଲକୁ କିଏ ଆସିଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।